ରିସେଣ୍ଟଲି ଗୋଟେ କେସ୍ ହେଇଥିଲା, ମୋ ସ୍କୁଲ କରିକି ଗୋଟେ ଆପ୍, ଇଏ ୱେବସାଇଟ୍ ତିଆରି କରାହେଇଥିଲା। ପରନ୍ତୁ ଦେଖିବାକୁ ମିଳିଲା କି ସାଧାରଣ ଲୋକ ହିଁ ଯେବେ ଇଏ ସାଇଟ୍କୁ ଗଲେ और ଦେଖିଲେ ଏମିତି ଗୋଟେ ଚାକିରି ଦେବା ନାଁରେ ଏମିତି ପଇସା ଡିମାଣ୍ଡ କରାହେଉଛି, ତ ସେମାନେ ହିଁ ସତର୍କ ହେଇକି ଇନକ୍ୱାରି କଲେ और ଇନକ୍ୱାରି କଲା ପରେ ହିଁ ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ୱେବସାଇଟ୍ ତିଆରି କରାହେଇଛି। ଇମିଡ଼ିଏଟଲି ସାଇବର ଥାନା ତା ଉପରେ ଗୋଟେ କେସ୍ ରେଜିଷ୍ଟର କରିଛି और ଇନଭେଷ୍ଟିଗେସନରେ ଆମେ ଆଗେଇକି ଯାଉଛୁ ଆଉ ୟାର ବହୁତ ଶୀଘ୍ର ୟାକୁ ଡିଟେକ୍ଟ କରିବାର ଆମେ ସକ୍ଷମ ହେବୁ। ଆଉ ଲୋକମାନଙ୍କ ଭିତରେ ଯେଉଁ ସଚେତନତା ଆଉ ଇଏ ପ୍ରକାରର ଯେଉଁ ପ୍ରଲୋଭନ ଅଛି କି ଚାକିରି ଦେବା ନା ପଇସା ନେବା ୟା ଫ୍ରି ଗିଫ୍ଟ ୟା ବହୁତ ବଡ଼ା ବଡ଼ା ପ୍ରକାରର ପ୍ରଲୋଭନ ଦେଇକି ଯେଉଁମାନେ ବି ଆପ୍ରୋଚ୍ କରୁଛନ୍ତି, ସେମାନଙ୍କୁ ଡାଉଟ୍ କରିକି ଦେଖିବା କଥା, ସେମାନଙ୍କୁ ଭେରିଫିକେସନ୍ କରିବା କଥା। ଆଉ ଗୋଟେ ପ୍ରକାରର ବି ଫ୍ରଡ଼୍ ହେଉଛି କି କାହାର ବି ନାମ ନେଇକି ହ୍ୱାଟ୍ସଆପ୍ କ୍ରିଏଟ୍ କରାଯାଉଛି, ତାର ଫଟୋ ଲଗେଇକି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ୟା ଫେସବୁକ୍ରେ ତାର ଯେଉଁ ସାଙ୍ଗସାଥି ରହୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଫ୍ରଡ଼ଷ୍ଟର ଯେଉଁ ଅଛନ୍ତି ସେମାନେ ଆପ୍ରୋଚ୍ କରୁଛନ୍ତି और ସେମାନଙ୍କୁ ପଇସା ସେମାନେ ଡିମାଣ୍ଡ କରୁଛନ୍ତି। ରେଗୁଲାରଲି ଏଇଟା ଦେଖାଯାଉଛି କି କାହାର ବି ନାଁରେ କାହାର ବି ଫଟୋ ଲଗେଇକି ଏମିତି ଆକାଉଣ୍ଟ କ୍ରିଏଟ୍ କରିଦେଇକି ପଇସା ମାଗାଯାଏ। ଏଇଟା ଗୋଟେ ବେସିକ୍ ଲେଭେଲ୍ ଅଫ୍ ଫ୍ରଡ଼୍ ଅଛି। ପରନ୍ତୁ ସମସ୍ତଙ୍କୁ ଯଦି ସମସ୍ତେ ଧ୍ୟାନ ଦେବେ କି ନୂଆ ନମ୍ବରରେ ଫଟୋ ଲଗେଇକି ଯଦି କିଏ ପଇସା ମାଗୁଛି, ତାକୁ ଥରେ ଭେରିଫିକେସନ୍ କରିଦେବେ, ପଚାରିଦେବେ, ତ ଇମିଡ଼ିଏଟଲି ସବୁ ସତ ସାମ୍ନାକୁ ଆସିଯାଇପାରିବ। ଆଉ ଏମିତି ହିଁ ସଚେତନତା ଯଦି ଲୋକଙ୍କ ମଝିରେ ରହିବ, ତ ଇଏ ସବୁ ଫ୍ରଡ଼ରୁ ଆମେ ବଞ୍ଚିପାରିବା।